ଜୟ ଜଗନ୍ନାଥ। ଦିଲ ସେ ସ୍ୱାଗତ କରୁଛି ଆପଣଙ୍କୁ ତୋଫାନ ସ୍ୱାଇଁ ବ୍ଲଗକୁ। ଆଜିର ବ୍ଲଗଟି ଆପଣଙ୍କୁ ବହୁତ ସ୍ପେଶାଲ ଲାଗିବ, ବହୁତ ସାରା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆଜି ହେଉଛି ଆମ ସିନ୍ଦୁର ଖେଳ ସିରିଏଲର ଫାର୍ଷ୍ଟ ଏପିସୋଡ଼ ସୁଟିଂ। କେମିତି କ'ଣ ସୁଟିଂ ହେଉଛି, ଆମେମାନେ କେମିତି କ'ଣ ମଜାମସ୍ତି କରୁଛୁ, ଆପଣମାନେ ପୁରା ଦେଖିବେ। ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ରିକ୍ୱେଷ୍ଟ। ଆଶା କରୁଛି ବ୍ଲଗଟି ଆପଣଙ୍କୁ ବହୁତ ଭଲ ଲାଗିବ, ଟିକେ ବି ବୋରିଂ ଲାଗିବନି। ଆଜି ଆମ ସିରିଏଲ ସିନ୍ଦୁର ଖେଳର ଫାର୍ଷ୍ଟ ଏପିସୋଡ଼ ସୁଟିଂ ହେବ। କେମିତି କ'ଣ ହେବ, ଆପଣମାନଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇବି। ଆଜି ବହୁତ ସାରା ଇଣ୍ଟରେଷ୍ଟିଂ, ବହୁତ ସାରା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ସୁଟିଂ ଚାଲିଛି।
ଆମ ଅତୀତ କଥା ଅନ୍ୟକୁ ଟିକେ ବି ନ ଜଣାପଡ଼େ। ମୁଁ ଯାଇ ଦେଖିକି ଆସିଛି।
ଆପଣମାନଙ୍କୁ କହୁଥିଲି ଢେର ସାରା ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ, ତ ମୋ ସହିତ ସେମିତି ଜଣେ ଅଛନ୍ତି। ଏବେ ଆମ ସିରିଏଲର ନାଁ ହେଉଛି ସିନ୍ଦୁର ଖେଳ। ତ ସିନ୍ଦୁର ଖେଳଙ୍କର ଏବେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେବି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ
ଦିବ୍ୟା। ହାଏ, ନମସ୍କାର, ପ୍ରଣାମ ସମସ୍ତଙ୍କୁ। କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଭଲ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଏମିତି ମୋ ଭଳିଆ।
ଆଉ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତମେ ତାର ଆନ୍ସର ଦେବ, ଓକେ? ତମେ ଆମର ଏଇ ଯୋଉ ସିନ୍ଦୁର ଖେଳ ସିରିଏଲ, ବର୍ତ୍ତମାନ ପାଇଁ ସିନ୍ଦୁର ନୁହେଁ ଖେଳ ଘର ସିରିଏଲ, ଏବେ ସିନ୍ଦୁର ଖେଳ।
ସିନ୍ଦୁର ଖେଳ।
ବା ତ ତମେ କେତେ ଏକ୍ସାଇଟେଡ୍ ଅଛ ସିନ୍ଦୁର ଖେଳକୁ ନେଇକି?
ଅଫକୋର୍ସ, ମୋ ସିରିଏଲ ଆଗକୁ କ'ଣ ଷ୍ଟୋରି ହେବାକୁ ଯାଉଛି, ମୋ କ୍ୟାରେକ୍ଟର କେତେ ଏମ୍ଫାସିସ୍ ରହୁଛି, ମୁଁ ବହୁତ ଏକ୍ସାଇଟେଡ୍। ମୁଁ ଆଗରୁ ବି ଏକ୍ସାଇଟେଡ୍ ଥିଲି, ଏବେ ବି ଆହୁରି ଏକ୍ସାଇଟେଡ୍। ଯେତେବେଳେ ଜାଣିଲି କି ଆମ ନାଁ ଚେଞ୍ଜ ହେଉଛି, ଆମର ଗୋଟେ ନୂଆ ମୋଡ଼ ଆସୁଛି ସିରିଏଲରେ, ବହୁତ ଖୁସି ଲାଗୁଛି।
ନାଇଁ, ଆକ୍ଚୁଆଲି ଯେମିତି ଆମେ ବହୁତ ସାରା ପରିଶ୍ରମ କରିଥିଲେ, ଭାବିଥିଲେ ଆମ ସିରିଏଲଟା କ'ଣ କେମିତି ଷ୍ଟୋରି ଆସିବ, ବଟ୍ ଏବେ ଆମର କ୍ୟୁଟ୍ କ୍ୟୁଟ୍ ଛୁଆମାନେ ବି ଦୁଇ ଜଣ ହେଇଛନ୍ତି। ଜଣ ନାଁ ହେଉଛି କ'ଣ ଆନ୍ୟା, ଆଉ ଜଣ ନାଁ ହେଉଛି
ଅନିରୁଦ୍ଧ।
ଅନିରୁଦ୍ଧ। ଓକେ, ତାଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ପରେ ଦେବି। ବର୍ତ୍ତମାନ ପାଇଁ ମୁଁ ତମକୁ ପଚାରିବି, ଏକ୍ସାଇଟେଡ୍ ଅଛ ସେ ଷ୍ଟୋରିକୁ ନେଇକି? କାହାଣୀ ଶୁଣିଲା ପରେ ତମକୁ କେତେ ଏକ୍ସାଇଟେଡ୍?
ଷ୍ଟୋରିକୁ ନେଇକି ତ ବହୁତ ଏକ୍ସାଇଟେଡ୍। ଏବେ ଯେମିତି ଆପାର୍ଟ ହେଇଯାଇଛନ୍ତି ଅଂଶ ଆଉ ଆଦ୍ୟା, ଅଂଶ ପାଖରେ ରହିଯାଉଛି ପୁଅ ଆଉ ଆଦ୍ୟା ପାଖରେ ରହିଯାଉଛି ଝିଅ। ତ ସେଇ ଯୋଉ ଗୋଟେ ମାର ଗୋଟେ ପୁଅକୁ ହରେଇବାର ଯୋଉ କଷ୍ଟଟା ଗୋଟେ ମା ଫିଲ୍ କରୁଛି, ସିଏ ତା ଝିଅକୁ ତା ଅତୀତ ବିଷୟରେ କିଛି ଜଣଉନି। ଆଉ ଗୋଟେ ବାପା, ସିଏ ଜାଣିନି ଯେ ସିଏ ତା ନିଜ ପୁଅକୁ ରଖିଛି, ବାକି ସେ ତାକୁ କେତେ କେୟାର କରିକି ବଢ଼ଉଛି ଆଣ୍ଡ ଅଲ୍। ସେଇ ଯୋଉ ବଣ୍ଡିଙ୍ଗଟା ଯେବେ ଲାଷ୍ଟରେ ରିଭିଲ୍ ହେବ, ସେତେବେଳେ ତାଙ୍କ ରିଆକ୍ସନ୍, ସେଇ ଯୋଉ ସିନ୍ କେତେ ଇମୋସନାଲ୍ ହେବ, ମୁଁ ଖାଲି ଏବେଠୁ ଭାବୁଛି। I am very much excited. ଯେବେ ରିଭିଲ୍ ହେବ କି ଅଂଶ ଜାଣିବ କି ତା ନିଜ ପୁଅ, ସେତେବେଳେ ତା ରିଆକ୍ସନଟା କ'ଣ ହେବ, ମୁଁ ବାସ୍ ସେଇ ସିନ୍ ପାଇଁ ବହୁତ ଅପେକ୍ଷା କରିକି ରହିଛି।
ଆଚ୍ଛା, ତମେ ଯୋଉ ଆଜି ଏତେ ସୁନ୍ଦର ଦେଖାଯାଉଛ, ତମର ଏ ଯୋଉ ଗେଟଅପ୍ କୁ ନେଇକି ତମେ କ'ଣ କହିବ ମାନେ?
କ'ଣ କହିବି, ଗେଟଅପ୍ ଏଇଟାର ମାନେ ଏଇ ପଛରେ
ରିଆକ୍ସନ ଦେଖ ତାର।
କ'ଣ?
ତା ରିଆକ୍ସନ ଦେଖ।
ମୁଁ ଏତେ ସୁନ୍ଦର ଦେଖାଯିବାର ରହସ୍ୟ ହଉଛନ୍ତି ମନୋଜ ଭାଇ ଆଉ ମୋ ସୁନ୍ଦରୀ ମାମୁନି ଅପା। ମୋ ହେୟାରଷ୍ଟାଇଲ କେତେ ବଢିଆ ସେ କରିଛନ୍ତି। ମନୋଜ ଭାଇ, ଟିକେ ଆସ।
ଓ ଲୋ ଲୋ ଲୋ।
ଆମ ମନୋଜ ଭାଇ, ଆମ ମେକଅପ୍ ମ୍ୟାନ୍, କେତେ ବଢିଆ ମେକଅପ୍ ଦେଇଛ ଦେଖ, ସେତେ ପ୍ରଶଂସା କଲେଣି ସକାଳୁ ସକାଳୁ।
ମନୋଜ ଭାଇ, କ'ଣ କହିବ? ମାନେ ମନୋଜ ଭାଇ, କ'ଣ କହିବ ତମେ? ମାନେ ତମକୁ କେତେ ଖୁସି ଲାଗୁଛି?
ଆମର ପରିବାରର ସଦସ୍ୟ ସଂଖ୍ୟା ବଢିବ ତ ଆଉ।
ୟେସ୍, ତ ତମ ଚ୍ୟାନେଲ ବିଷୟରେ କିଛି କୁହ।
ମୋ ଚ୍ୟାନେଲ ହେଉଛି ଅଲିଉଡ଼ ମସ୍ତି ମନୋଜ। ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଯାହା ସବୁ ଅପଡେଟ୍ ଆସୁଛି ନିହାତି ଦେଖିବେ।
ସେଠି ଆମର ସବୁ ମସ୍ତି ଭିଡ଼ିଓ
ବ୍ଲଗ୍ ଆସୁଛି, ସର୍ଟସ୍ ଆସୁଛି, ସବୁ ଆସୁଛି।
ୟେସ୍।
ଆଉ ତମେ ଏବେ ଯୋଉ ସିନ୍ଦୁର ଖେଳ ସିରିଏଲକୁ ନେଇକି କ'ଣ କେମିତି କ'ଣ ତମ ମନରେ କେତେ କ'ଣ ଏକ୍ସାଇଟେଡ୍ ଅଛ, କେମିତି କ'ଣ ତମର?
କାହାକୁ ଏ କ୍ୱେଶ୍ଚନ୍ ପଚାରୁଛ?
ମୁଁ ତମକୁ ପଚାରୁଛି।
ମତେ?
ମାନେ ଆଜ୍ ଏ ଭ୍ୟୁଅର।
ବଟ୍ ତମର କଥା ଶୁଣିବ, ଏୟାର ରିଆକ୍ସନ ଯିବ, କେମିତି ତମେ ଆକ୍ଚୁଆଲି ଏକ୍ସାଇଟେଡ୍ ଅଛ, କେତେ ଏକ୍ସାଇଟେଡ୍ ଅଛ?
କଣ କହିବି?
ନା, ମାନେ ଦେଖ, ତମେ ଆଜ୍ ଏ ଭ୍ୟୁଅର ସିନ୍ଦୁର ନୁହଁ ଖେଳ ଘର ଦେଖିଛ, ତ ଏବେ ଯେତେବେଳେ ହେଇଯାଉଛି ସିନ୍ଦୁର ଖେଳ, ତ ତମ ମନରେ କଣ ଅଛି କି ଆଗକୁ କଣ ଷ୍ଟୋରି ହବ, କେମିତି ଲାଗୁଥିଲା ଷ୍ଟୋରି, ଏବେ କେମିତି ଯାଉଛି, କେମିତି ଲାଗୁଛି ଯେହେତୁ କି
ନା, ଆମ serial ଏତେ ବଡ଼ One year ହେଇଗଲାଣି। ଏବେ କେମିତି
ସିନ୍ଦୁର ନୁହେଁ ଖେଳ ଘରକୁ ନେଇକି କିଛି ଗୋଟେ ଅନ୍ଦାଜା ଲଗେଇ ହଉଥିଲା, କିନ୍ତୁ ସିନ୍ଦୁର ଖେଳ ମୁଁ କିଛି ଅନ୍ଦାଜା ଲଗେଇ ପାରିଲିନି, କିଛି କହିପାରିଲିନି।
ଆରେ।
ସ୍ପିଚଲେସ୍ ହେଇଗଲେଣି।
ଓକେ, ଠିକ ଅଛି।
ଅଧିକା ଖୁସି ହେଇଯାଉଛନ୍ତି ତ ଖୁସିରେ କିଛି କହିପାରୁନାହାନ୍ତି।
କୋଉଠି ନା କୋଉଠି ଟିକେ ଆପଣମାନଙ୍କ ପ୍ରତି ଯୋଉ ଭଲ ପାଇବାଟା ଥିଲା ଆମର, ସେଇଟା ବହୁତ ମାତ୍ରାରେ ବଢି ଯାଇଛି ଆଣ୍ଡ ଏକ୍ସପେକ୍ଟେସନ ବି ବଢି ଯାଇଛି ଆପଣମାନଙ୍କଠୁ କି ଆପଣମାନେ ଆମକୁ
ସିନ୍ଦୁର ନ ଖେଳ ଘରେ ଯେତିକି ଭଲ ପାଇବା ଦଉଥିଲେ, ସିନ୍ଦୁର ଖେଳରେ ତାଠୁ ଅଧିକା ଭଲ ପାଇବା ଦେବେ ନା କଣ ଏଇଆ କହିବାକୁ ଚାହୁଁଛୁ ତ?
100 ଏଇ କଥା କହିବା ପାଇଁ ଚାହୁଁଛି କି ଆହୁରି ଆହୁରି ଭଲ ପାଇବା ଦରକାର ଆମକୁ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ଯୋଗୁଁ ଆମ ପରିଶ୍ରମ ଅଛି, ଆମେ ଆକୁ ଆହୁରି ବଢେଇ ପାରିବୁ। And ଆପଣମାନଙ୍କୁ ଢେର ସାରା
actually ଆମେ ଏଇ ଯୋଉ ସବୁ ହାର୍ଡ ୱାର୍କ କରୁଛୁ ନା, କେବଳ ଆପଣମାନଙ୍କ ପାଇଁ। ଆପଣ ସେଇ ଯୋଉ 10 ମିନିଟ୍ କି ଅଧଘଣ୍ଟେ ଗୋଟେ ଏପିସୋଡ ଦେଖୁଛନ୍ତି, ତା ପାଇଁ ଆମେ ଦିନ ଦିନ ରାତି ରାତି ଅନିଦ୍ରା ରହିକି କାମ କରୁଛୁ, କେବଳ ଆପଣମାନଙ୍କର ସେଇ ଟିକେ ଭଲ ପାଇବା ପାଇଁ, ଆଉ କିଛି ବି ନୁହଁ ନା କଣ?
କିଛି ବି ନୁହେଁ।
ଆଉ କିଛି ବି ନୁହଁ।
କେବଳ ଆପଣମାନେ ଦେଖନ୍ତୁ ଆମ ସିରିଏଲକୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଟା ହଉଛି ମୋର ୟାଙ୍କର ମାନେ ଗୋଟେ
ୟାଙ୍କର ମାନେ ସୌଭାଗ୍ୟ ଆଉ ଦିବ୍ୟାଙ୍କ ଖ୍ୱାଇଶ।
ଦିବ୍ୟାଙ୍କର ବାସ୍ ବାସ୍ ବାସ୍, ମୁଁ ତ ଆଉ କିଛି କହିପାରିବିନି।
ସୌଭାଗ୍ୟ ଏତେ ଖୁସି ହେଇଯାଇଛନ୍ତି ସିନ୍ଦୁର ଖେଳରେ, ମାନେ ନୂଆ ଚେଞ୍ଜ ହେଇଯାଇଛି ନା ବୋଲି ସେ କିଛି ମାନେ ଖୁସିରେ କହିପାରୁନାହାନ୍ତି, ରାଇଟ୍?
ନା ନା ନା, ସେ କଥା ନାହିଁ। ସୌଭାଗ୍ୟ ଦିବ୍ୟା ଆପଣମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରାଉଥିଲେ, ସେମିତି ହିଁ କରେଇବେ। ଆଉ ଆପଣମାନେ ସେମିତି ହିଁ ଦେଖୁଥାନ୍ତୁ, ସେମିତି ହିଁ ଭଲ ପାଇବା ଦିଅନ୍ତୁ।
ସେମ୍ ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ, କିନ୍ତୁ କମାନ୍ତୁନି।
କମାନ୍ତୁନି। ଆଉ ସମସ୍ତଙ୍କୁ କହିଦିଅନ୍ତୁ, ରାତି 8ଟାରେ, ପ୍ରତି ସୋମବାରରୁ ଶନିବାର ରାତି 8ଟାରେ କେବଳ ସିଧା ଟିଭିରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି।
ସିନ୍ଦୁର ଖେଳ।
ସିନ୍ଦୁର ଖେଳ। ନୂଆ ଷ୍ଟୋରି ତ ଆସିବ କିଛି ଗୋଟେ, ମାନେ ସେମିତି ସିନ୍ଦୁର ଖେଳ କାହିଁକି ହେଲା ଆମ ସିରିଏଲ ନା ତ ଯଦି
ସେଟା ତ ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିବେ କି ସିନ୍ଦୁର ନ ଖେଳ ଘର କାହିଁକି ଗୋଟେ ରୂପାନ୍ତରିତ ହେଇକି ସିନ୍ଦୁର ଖେଳ କାହିଁକି ହେଲା, ସେଟା ଆପଣ ସିରିଏଲ ଦେଖିଲେ ହିଁ ଜାଣିବେ।
ଆଉ ଗୋଟେ ସୁନ୍ଦର ଷ୍ଟୋରି ଆସିବାକୁ ଯାଉଛି। ମାନେ ମୁଁ ଭାବୁଛି ଏମିତି ଏଇଟା ହେଉଛି ଗୋଟେ ଆମର ଯେତେ ସବୁ ସିରିଏଲ ଆଗରୁ ହେଇଛି, ଏଇଟା ଗୋଟେ କିଛି ଆପଣଙ୍କୁ ୟୁନିକ୍ ଲାଗିବ। ଏଇଟା ଗୋଟେ କିଛି ୟୁନିକ୍ ଲାଗିବ, ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏବେ ତ ଶୁଣିଲେ ଆପଣ ଦିବ୍ୟାଙ୍କ କଥା, ଆଣ୍ଡ ଆ ପରେ ମୁଁ ଆପଣମାନଙ୍କୁ ଆହୁରି ଢେର ସାରା ସରପ୍ରାଇଜ ଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ଗାଇଜ୍, ଯେମିତି ଆପଣମାନଙ୍କୁ କହୁଥିଲି କି ଏବେ ଆମର ସିନ୍ଦୁର ନୁହେଁ ଖେଳ ଘର ସିରିଏଲ ଏବେ ହେଇଯାଇଛି ସିନ୍ଦୁର ଖେଳ। ତ ଆମର ଯିଏ ଏଡି ଅଛନ୍ତି ଆଲୋକ, ଯିଏ କ୍ୟାମେରା ପଛରେ ରହିକି ବହୁତ ସାରା କାମ କରନ୍ତି। ଆଲୋକ, କ'ଣ କହିବ, କେତେ ଏକ୍ସାଇଟେଡ୍ ଅଛ ସିନ୍ଦୁର ଖେଳକୁ ନେଇକି?
ବହୁତ।
ମାନେ ଭିଉର୍ସ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ସିନ୍ଦୁର ନୁହେଁ ଖେଳ ଘର ସିରିଏଲ ଏବେ ସିନ୍ଦୁର ଖେଳ ହେଇଗଲା, ତ ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍।
ହସିଟା ବାହାରୁଛି ତ ଏମିତି।
ବହୁତ ଜୋରେ ଝାଳ ବହୁଛି।
ବହୁତ ଜୋରେ, ବହୁତ ଜୋରେ, ବହୁତ ଜୋରେ ଗରମ ହେଉଛି। ତା ଭିତରେ ଆମେ ପରିଶ୍ରମ କରୁଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ତ ଦେଖିବାକୁ ଜମା ବି ଭୁଲିବେନି, ସୋମବାରରୁ ଶନିବାର ରାତି 8ଟାରେ କେବଳ ସିଧା ସିଧା ଟିଭି।
ସିଧା ଟିଭି। ଷ୍ଟାର୍ଟ। ଷ୍ଟାର୍ଟ। ମନ କଥା ମା ମୁଣ୍ଡିଆ ମା ଠାକୁରଙ୍କୁ ଶଙ୍ଖ ଫୁଙ୍କା ସଇଲା। ଜୟ ଜଗନ୍ନାଥ। ବାସ୍।
ଆଉଥରେ ଯିବା। ଆମେ ଆମ ଅତୀତକୁ ଅନୁସରଣ କରି ପଛ ଛାଡ଼ି ପଛ ଛାଡ଼ି ଆସିଛୁ। ପୁଣି ପୁଣି ସେ କଥାକୁ ମନେ ପକେଇ
ଏଇଠି ଦେଖିବ ଭାଇ।
Track left.
ତ ହେ ଗାଇଜ୍, ଯେମିତି ଆପଣମାନଙ୍କୁ କହୁଥିଲି କି ଆପଣମାନଙ୍କ ପାଇଁ କାଫି ସାରା ଇଣ୍ଟରେଷ୍ଟିଂ କିଛିଟା ପାର୍ଟ ଅଛି ଯେଉଁଟାକି ମୁଁ ଦେଖେଇବି। ଦୁଇଟା କୁନି କୁନି ମାନେ ଉପସ୍ଥିତ ଅଛନ୍ତି। ଜଣଙ୍କ ନାଁ ହେଉଛି, ମୁଁ ଏବେ ତ କହିବିନି, ତାଙ୍କ ସହିତ ଆଗେ କଥା ହେବା, ତାପରେ ଜାଣିବ ତାଙ୍କ ନାଁ କ'ଣ ହେଇଛି ସିନ୍ଦୁର ଖେଳ ସିରିଏଲରେ। ଓକେ, ତ ହାଇ କରିଦିଅ ଟିକେ। ଆଚ୍ଛା, ସୋ କ୍ୟୁଟ୍। ତମ ନାଁ କ'ଣ? ତମ ନାଁ?
ଅନିରୁଦ୍ଧ।
ଆଉ ତମ ନାଁ?
ଆନ୍ୟା।
ଆରେ ବାପରେ, ସୁନ୍ଦର ସୁନ୍ଦର ନାଁ ଦିଟା। ଏଇ ସିରିଏଲରେ ତମ ନାଁ ଅନିରୁଦ୍ଧ, ତମ ନାଁ ଆନ୍ୟା, ଆମ ରାଇଟ୍? ଓକେ, ସିରିଏଲ ନାଁ ହେଉଛି, ଜାଣିଛ ସିରିଏଲର ନାଁ କ'ଣ କ'ଣ?
ସିନ୍ଦୁର ଖେଳ। ସିନ୍ଦୁର ଖେଳ।
ଆରେ ବାহ! ମୋ ସାଙ୍ଗରେ ଆପଣମାନେ ଦେଖୁଥିବେ ଦୁଇଟା ସୁନ୍ଦର ସୁନ୍ଦର କ୍ୟୁଟ୍ ଛୁଆମାନେ ଅଛନ୍ତି। ଆଣ୍ଡ ଅନିରୁଦ୍ଧ, ତମେ ଯେତେବେଳେ ଏଇ ସିରିଏଲ ମାନେ ଫାଷ୍ଟ ଆସିଲା ତମ ପାଖକୁ, ତମେ କେତେ ଏକ୍ସାଇଟେଡ୍ ଥିଲ?
ବହୁତ।
ବହୁତ ଏକ୍ସାଇଟେଡ୍ ଥିଲ। ଆଚ୍ଛା, ଫାଷ୍ଟ କାହାକୁ ଯୋଉ ମାନେ ଜଣେଇଲ ସିରିଏଲ ଆସିଲା ବୋଲି ତମ ପାଖକୁ? ମାନେ ପାପାକୁ, ମାମାକୁ କି କାହାକୁ ଜଣେଇଲ ଯେ ମୁଁ ଏ ସିରିଏଲ କରୁଛି ବୋଲି?
ବାପା।
ବାପାକୁ? ଆରେ ବାह, ବାପା ତ ବହୁତ ଖୁସି ହେଇଯାଇଥିବେ। ବହୁତ ଖୁସି ହେଇଗଲେ। କ'ଣ କହିଲେ ବାପା?
ସିରିଏଲ ଭଲ କର, ଆଉ ଭଲ କଲେ ତତେ ସବୁ ଭଲ ପାଇବେ।
ହଁ, ଆଉ ଏପଟେ ବସିଛନ୍ତି ଯିଏ, ତାଙ୍କ ନାଁ ହେଉଛି ଆନ୍ୟା। ତମ ରିଏଲ୍ ନାଁ କ'ଣ? ଏଥିରେ ଆନ୍ୟା, ତମ ରିଏଲ୍ ନାଁ?
ଇଶା।
ଇଶା। ଆରେ ବାह, ସୁନ୍ଦର ନେମ୍ ହେଇଛି ଇଶା। ଆଉ ତମ ରିଏଲ୍ ନେମ୍?
ସ୍ୱୟଂ।
ସ୍ୱୟଂ। ସ୍ୱୟଂ, ଇଶା ଏବେ ବର୍ତ୍ତମାନ ପାଇଁ ଅନିରୁଦ୍ଧ ଆଉ ଆନ୍ୟା କ୍ୟାରେକ୍ଟର, am I right?
Yes.
Okay Anya, ତମେ କେତେ ଏକ୍ସାଇଟେଡ୍ ଅଛ ଏ ସିନ୍ଦୁର ଖେଳ ସିରିଏଲକୁ ନେଇକି?
ବହୁତ।
ବହୁତ ଏକ୍ସାଇଟେଡ୍ ଅଛ? କେତେ ଏକ୍ସାଇଟେଡ୍ ଅଛ ହାତରେ କହିଲ? ଏତେ ଏତେ? ଆରେ ବାପରେ ବାପ, ଆରେ ବଢ଼ିଆ। ଆଚ୍ଛା ଆନ୍ୟା, ମୋତେ ଗୋଟେ କଥା କୁହ, ଯେତେବେଳେ ତମକୁ ସିରିଏଲ ଫାଷ୍ଟ ମିଳିଲା, ମାନେ ତମେ ଜାଣିଲ ଯେ ମୁଁ ସିରିଏଲ କରୁଛି, ତମେ ଫାଷ୍ଟ କାହାକୁ ଜଣେଇଥିଲ?
ବାପା।
ବାପାକୁ? ଆରେ ତମେ ବି ବାପାକୁ, ତମେ ବି ବାପାକୁ। ଆଉ ମାମା?
ମା ତ ମୋ ସାଙ୍ଗରେ ଯାଇଥିଲେ, ଜାଣି ଦେଇଥିଲେ ଆଗୁଆ।
ଆରେ ବା, ଆଉ ତମ ମା?
ସେ।
ବା, ମା, ପାପା? ବାପା ବି ସପୋର୍ଟ କରନ୍ତି। ଆଚ୍ଛା, ତମେ ବଡ଼ ହେଇକି କ'ଣ ହବ? ହିରୋଇନ୍ ହବ?
ମୁଁ ଡକ୍ଟର ହେବି।
ଡକ୍ଟର ହବ?
ଦିଟା।
ଡକ୍ଟର ହବ, ହିରୋଇନ୍ ହବ? ହଁ, ଡକ୍ଟର ହେଇକି ତାପରେ ହିରୋଇନ୍ ହବ। ଆଉ ତମେ ଆଜି କ'ଣ ଖାଇଲ ସକାଳୁ?
ମୁଁ ଉପମା ଖାଇଲି।
ଉପମା ଖାଇଲ? ଆଉ ତମେ?
ଛତୁଆ।
ଛତୁଆ, ଇଣ୍ଡିଆନ୍ ହର୍ଲିକ୍ସ। ଏ ତମ କ୍ୟାରେକ୍ଟର, ତମ ବାପାଙ୍କ ନାଁ କ'ଣ? ମୁଁ ତମକୁ ପଚାରୁଛି, ଅନିରୁଦ୍ଧକୁ ଜାଣିଛ?
ଅଂଶ।
ଅଂଶ। ଆଚ୍ଛା, ତ ଏ ସିରିଏଲର ଫାର୍ଷ୍ଟ ଡେକୁ ନେଇକି ତମେମାନେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ବହୁତ।
କେମିତି କ'ଣ ସବୁ ଆମ ଡାଇରେକ୍ଟର ସାର୍ କେମିତି କ'ଣ ତମକୁ ଶିଖଉଛନ୍ତି, ତମେ କେମିତି କ'ଣ କରୁଛ? ବହୁତ ଫ୍ରେଣ୍ଡଲି ନା? ନା, ସିଏ ତମର ମାଇଁ ହେବେ। କ'ଣ ହେବେ?
ମାଇଁ।
ଆଉ ମୁଁ?
ମାମୁଁ।
ସିଏ ହେବେ ମାଇଁ, ମୁଁ ହେବି ମାମୁଁ। ହେଲା, ସବୁ କ୍ୟାରେକ୍ଟର ବିଷୟରେ ସବୁ ଜାଣିଦବ। ଯାଉଛି ଯାଉଛି। ତ ଇଏ ହେଉଛନ୍ତି ଆମ ସିନ୍ଦୁର ଖେଳ ସିରିଏଲର କ୍ୟୁଟ୍ କ୍ୟୁଟ୍ ଛୁଆ। ଜଣଙ୍କ ନାଁ ହେଉଛି ଆନ୍ୟା ଆଉ ଜଣଙ୍କ ନାଁ ହେଉଛି ଅନିରୁଦ୍ଧ। ତ ମୁଁ ଆଶା କରୁଛି ସିରିଏଲଟି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଯେମିତି ସିନ୍ଦୁର ନୁହେଁ ଖେଳ ଘର ସିରିଏଲକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ, ଆଶା କରୁଛି ଏ ସିରିଏଲକୁ ବି ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ବ୍ଲେସିଂ ରହିଲେ ସିରିଏଲଟି ବହୁତ ଆଗକୁ ଯିବ। ଆଉ ଛୁଆମାନେ ତ ବହୁତ କ୍ୟୁଟ୍ ଲାଗୁଛନ୍ତି ଆଉ କ୍ୟୁଟ୍ କ୍ୟୁଟ୍ କଥାବାର୍ତ୍ତା କରୁଛନ୍ତି। ଆଶା କରୁଛି ଏପିସୋଡ଼ ଆପଣ ଜମା ବି ମିସ୍ କରିବେନି। ଠିକ୍ ରାତି 8ଟାରେ କେବଳ ସିଦ୍ଧାର୍ଥ ଟିଭିରେ ସୋମବାରରୁ ଶନିବାର ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆବେ ଲିଚୁ କି?
କିଏ ସେ ଅପମାନ କରିଛି ସେଠି?
ଗଲାନ।
ସବୁ ବର୍ଷ ପରେ ତମେ ଏ ବର୍ଷ
ମୁଁ ଏ କଥା ଯେତେ ଥର କହିବାକୁ ଚେଷ୍ଟା।